Jewellers presents Glamour Lane.
Hi friends, ମୁଁ ସମୀର ରଞ୍ଜନ ଦାସ ଆପଣ ସମସ୍ତଙ୍କୁ welcome କରୁଛି ଅରୁନ୍ଧତୀ ଜୁଏଲାରୀ ପ୍ରେଜେନ୍ସ ଗ୍ଲାମର ଲେନ୍କୁ। ୱେଲ୍, ଫିଲ୍ମକୁ କୁହାଯାଏ ସୋସାଇଟିର ମିରର, ମାନେ ସମାଜର ଦର୍ପଣ। ଆମେ ସିନେମାରେ ଦେଖୁ, ତାର ପ୍ରତିଫଳନ ଆମେ ସିନେମାରେ ଦେଖୁ ଆଉ ନିଜକୁ ମନୋରଞ୍ଜନ ବି କରିପାରୁ ଆଉ କିଛି ଶିଖି ବି ପାରୁ। ତେବେ ଆଜିକାଲିର ଫିଲ୍ମ ଶିକ୍ଷଣୀୟ କମ୍ ଆଉ ମନୋରଞ୍ଜନ ଧର୍ମୀ ଟିକେ ଅଧିକା ହେଉଛି। ବଟ୍ ମନୋରଞ୍ଜନ ଧର୍ମୀ ଫିଲ୍ମ ଭିତରେ ବି ଶିକ୍ଷଣୀୟ ଫିଲ୍ମର ସେ ଯେଉଁ ଧାରାଟା ମରିନି। ଆଉ ଆଜି ଆମେ ଏମିତି ଗୋଟେ ଫିଲ୍ମ ନେଇକି ଆସିଛୁ ଯେଉଁଟା ଆପଣଙ୍କୁ ସମାଜର ଅନେକ ଏମିତି ଦିଗରେ ଦେଖେଇ ପାରିବ ଯେଉଁ ଦିଗକୁ ପ୍ରାୟତଃ ଆମେ ଭୁଲିଗଲୁଣି। ଏମିତି ଗୋଟେ ଫିଲ୍ମ ହେଉଛି ଭୋକ। ଆଜି ଆମ ଗହଣରେ ଅଛନ୍ତି ତାର ନାୟକ ଅଙ୍କିତ ଓ କାହାଣୀକାର ଓ ସଂଳାପକାର ରଞ୍ଜନ ସାର୍। ସାର୍ ନମସ୍କାର। ଅଙ୍କିତ ହାଏ।
ହାଇ।
ୱେଲ୍, କେମିତି ଅଛ?
ମୁଁ ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
Safe, secure. Sir, ଆପଣ କେମିତି ଅଛନ୍ତି?
of course.
ଭଲ ତ ଅଛି, କିନ୍ତୁ ଯେତେବେଳେ ସାରା ଦୁନିଆ ଭଲରେ ନାହିଁ, ନିଜେ ଭଲରେ ଅଛି ବୋଲି କହିବାକୁ ବି ଡର ଲାଗୁଛି, କାରଣ ସେଇଟା ଭଲରେ ଗୃହୀତ ହେବ ନାହିଁ।
ଆଜ୍ଞା। ନୁହେଁ। ଆଚ୍ଛା ସାର୍, ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚନ୍। ସାର୍, ଆପଣ ଏଇ ଯେଉଁ ଫିଲ୍ମଟା, ଆପଣ ଯେଉଁ କାହାଣୀକାର ଆଉ ଏହାର ସଂଳାପ ଲେଖିଛନ୍ତି, ସାର୍ କାହିଁକି ଗୋଟେ ଏମିତି ଫିଲ୍ମ ଆପଣଙ୍କୁ ଲାଗିଲା କି ଏମିତି ଗୋଟେ ଫିଲ୍ମକୁ ଆମେ ସୋସାଇଟିକୁ ଦେଖାଇବା ଦରକାର? ଆପଣ କମର୍ସିଆଲ ମୁଭି ବି କରିପାରିଥାନ୍ତେ ଆଣ୍ଡ it's also ମାନେ ସେଇଟା ପଇସା ବି ଆପଣଙ୍କର ଆସିପାରିଥାନ୍ତା, ଫେମ୍ ବି ହେଇପାରିଥାନ୍ତା। Why this movie?
ପ୍ରକୃତରେ ଏ କାହାଣୀର ପୃଷ୍ଠଭୂମି କରୋନା ସମୟର ବିଭିନ୍ନ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ନେଇକରି। ମୁଁ 2 ବର୍ଷ ତଳେ ଯେତେବେଳେ ଯାଜପୁରର ଜିଲ୍ଲାପାଳ ଭାବରେ କାମ କରୁଥିଲି, ସେତେବେଳେ ନିୟମିତ ଭାବରେ କୋଭିଡ଼ ଫାଇଟିଂ କରିବା, ତା ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବା, ଏସବୁ ଅନେକ ଅବସରରେ ମୁଁ ଦେଖିଛି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାର କାହାଣୀ।
ଆଜ୍ଞା,
ସେହି ସମୟରେ ଗୋଟେ ଚମକପ୍ରଦ ଘଟଣାକ୍ରମରେ ଦିନେ ମୁଁ ଦେଖିଲି ଗୋଟେ ଲୋକ ସାଇକେଲରେ ସୁରାଟରୁ ଚାଲି ଆସିଥିଲା ତା ନିଜ ଘରକୁ ଯାଜପୁର ପର୍ଯ୍ୟନ୍ତ।
ତା ଘରକୁ ଫେରୁଛି। ଆଚ୍ଛା,
ଏବଂ ଯେତେବେଳେ ଆମେ ଖବର ପାଇଲୁ ଯେ ଏତେ ବାଟ ଲୋକଟି କ୍ରସ୍ କରି ଆସିଛି, ତାକୁ ଯାଇକି ରିସିଭ୍ କଲୁ ଆମେ ଏବଂ ତାକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଲୁ। ସେଇଠି କିଛି ସମୟ ଭିତରେ ମୁଁ ତାର କାହାଣୀ ଶୁଣିବାକୁ ପାଇଥିଲି।
ତ ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ବୋଲି ଆମେ କହିପାରିବା।
ହଁ, ଏଠି ସତ୍ୟ ଘଟଣା ଉପରେ ଆଧାରିତ।
ଆଚ୍ଛା ଅଙ୍କିତ, ତମେ ବହୁତ କମର୍ସିଆଲ ମୁଭିଜ୍ କରିଛ, ତ ତମକୁ ଏମିତି ଗୋଟେ ଫିଲ୍ମ କରିବା ପାଇଁ କାହିଁକି ଇଚ୍ଛା ହେଲା ଯେଉଁଥିରେ ତମେ ତମର ଗ୍ଲାମର ଦେଖେଇ ପାରିବନି, ହିରୋଇଜିମ୍ ଦେଖେଇ ପାରିବନି, ଗୁଡ୍ ଡ୍ରେସ୍, ଗୁଡ୍ ମେକଅପ୍ ସେଇଟା ବି ଦେଖେଇ ପାରିବନି?
ଯେତେବେଳେ ମୋତେ ଫାର୍ଷ୍ଟ ଏ ଷ୍ଟୋରିଟା ଶୁଣେଇଲେ, ମାନେ ମୁଁ ଫାଷ୍ଟରୁ ହିଁ ମାନେ ବହୁତ ଆଟ୍ରାକ୍ଟ ଥିଲି କି ଏମିତି ଗୋଟେ ସବଜେକ୍ଟ କରି ଯେଉଁଥିରେ ମୁଁ ନିଜ ଆକ୍ଟିଂର କଳାକୁ ଦେଖେଇ ପାରିବି, ମାନେ ଯେଉଁଥିରେ looks ନାହିଁ, ଯେଉଁଥିରେ ଲୋକମାନଙ୍କୁ ବାନ୍ଧି ହେବ ଖାଲି ଆକ୍ଟିଂ ଦ୍ୱାରା।
ଓକେ, not your looks,
ତ ଏଇଟା ହେଉଛି ସେଇ କାଇଣ୍ଡ ଗୋଟେ ସବଜେକ୍ଟ ଯେଉଁଥିରେ କି ମାନେ ସବୁ ଲୋକଙ୍କୁ ରିଲେଟ୍ କରିପାରିବ ଆଉ ସବୁ ଲୋକଙ୍କ ହାର୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବ।
ସାଧାରଣ ଲୋକଙ୍କର ଗ୍ରାସରୁଟ୍ ଲେଭେଲର ଲୋକଙ୍କୁ ରିଲେଟ୍ କରିପାରିବ।
ସାଧାରଣ, ହଁ, ଗ୍ରାଫ ଲେଭେଲର ଲୋକମାନଙ୍କ ହାର୍ଟକୁ ମାନେ ଛୁଇଁ ପାରିବ ଏମିତି ଗୋଟେ କାହାଣୀ। ଯେତେବେଳେ ଶୁଣିଲି, ମୁଁ ନିଜେ ବହୁତ ଆଟ୍ରାକ୍ଟ ହେଲି। ମୁଁ କହିଲି କି ଏତେ ବଢ଼ିଆ ସବଜେକ୍ଟ। ଯେତେବେଳେ ମୁଁ ଶୁଣୁଥାଏ, ସେତେବେଳେ ମୋ ଆଖିରେ ଲୁହ ଯାଇଥିଲା ଲାଷ୍ଟ ପର୍ଯ୍ୟନ୍ତ ଶୁଣିଲା ବେଳକୁ। ତ ମୁଁ କହିଲି, ଯେତେବେଳେ ମୁଁ ନିଜେ ଶୁଣି କାନ୍ଦି ପାରୁଛି, ତ ଅବଭିୟସଲି ମୁଭିଟା ଯଦି ସକ୍ସେସଫୁଲ୍ ହେଇଯିବ, ତାହେଲେ 100% ଲୋକଙ୍କୁ ବି ମାନେ ହାର୍ଟକୁ ଛୁଇଁବ।
ଆଚ୍ଛା ସାର୍, ଯେଉଁ ଭୋକ ଯେଉଁ ନାଁଟା, ମାନେ ସମାଜରେ ଆକ୍ଚୁଆଲି ଆମେ କ'ଣ ଜିନିଷଟା ଭୁଲିଗଲେଣି? ସେ ଯେଉଁ ଆମକୁ କେଉଁ ଜିନିଷର ଭୋକଟା ଆଉ ନାହିଁ, ଆମେ ଯେତିକି ଆଧୁନିକତା ଆଡ଼କୁ ଯାଉଛେ, କେଉଁ ଜିନିଷର ଭୋକଟା ମଣିଷମାନଙ୍କର ମରି ମରି ଯାଉଛି?
ନାଇଁ, ଭୋକ କିଛି ମରୁନି, ଭୋକ ବଢ଼ି ବଢ଼ି ଚାଲୁଛି।
ଓକେ,
ଆମ ପାଖରେ ଖାଦ୍ୟର ଭୋକ, ଆହୁରି ନୂଆ ନୂଆ ହୋଟେଲ ଖୋଲନ୍ତା, ନୂଆ ନୂଆ ଖାଦ୍ୟ ଖାଆନ୍ତୁ, ସେ ଭୋକ ଅଛି। ନୂଆ ପୋଷାକ ପିନ୍ଧନ୍ତୁ, ନୂଆ ସୁନ୍ଦର ଦିଶନ୍ତୁ, ନୂଆ ଚାକିରି କରନ୍ତୁ, ଆହୁରି ଅର୍ଥ ରୋଜଗାର କରନ୍ତୁ, ଗୋଟେ ଗାଡ଼ି ଅଛି ଆଉ ଗୋଟେ ଗାଡ଼ି କିଣନ୍ତୁ, ଆଜି ଇକୋନୋମି କ୍ଲାସ୍ରେ ଯାଉଛି, କାଲି ବିଜନେସ୍ କ୍ଲାସ୍ରେ ଯାଆନ୍ତୁ, ଏମିତି ଆଶା ଅସୁମାରୀ।
ଟଙ୍କାର ଭୋକ
ଭୋକ ସବୁବେଳେ ସେମିତି
ବଢ଼ି ବଢ଼ି ଚାଲିଛି।
ବଢ଼ି ବଢ଼ି ଚାଲେ, ହଁ।
କମୁନି, ବଢ଼ି ବଢ଼ି ଚାଲିଛି। ଆମ ପାଖକୁ ଯେତେ ଅର୍ଥ ଆସୁଛି, ଯେତେ ଯଶ ଆସୁଛି, ଯେତେ ପ୍ରତିପତ୍ତି ଆସୁଛି, ତା ସତ୍ତ୍ୱେ ମଧ୍ୟ ଆହୁରି ଭୋକ ଆମ ଭିତରେ ଯେ ଆହୁରି ଅଧିକ କିଛି ମିଳିଥାନ୍ତା। ତେଣୁ ଭୋକ କେବେ ସରୁନି। ତେଣୁ ଏଇଟା ଗୋଟେ ନିରନ୍ତର ଭାବରେ ମଣିଷକୁ ଦୁଃଖ ଦେବାର ବି ଅନ୍ୟତମ କାରଣ। ଗୌତମ ବୁଦ୍ଧ ଯେଉଁ କହିଥିଲେ କାମନାର ବିନାଶରେ ଦୁଃଖର ବିନାଶ, ଆମ କାମନା ତ ବଢ଼ି ବଢ଼ି ଚାଲୁଛି, ଦୁଃଖର ବିନାଶ ହେବ କେଉଁଠୁ?
ଦୁଃଖର ବିନାଶ ନିର୍ବାଣ ପ୍ରାପ୍ତି। ହଁ।
କମୁନି, ବଢ଼ୁଛି।
ଆଚ୍ଛା ଅଙ୍କିତ, ତମେ ଯେତେବେଳେ ଏ ଫିଲ୍ମଟା କରୁଥିଲ, ଜଷ୍ଟ because କି ଏ ଫିଲ୍ମର ସୁଟିଂରେ ମାନେ କ'ଣ ଯେଉଁ ରିଅଲିଷ୍ଟିକ୍ ଟଚ୍ ଦେବା ପାଇଁ ତମେ ତାକୁ ନିଜେ ନିଜକୁ କେମିତି ପ୍ରିପେୟାର କଲ?
ନିଜେ ନିଜକୁ ପ୍ରିପେୟାର କଲି ଏମିତି କି ମାନେ ଯେଉଁ ଗାଁ ଭିତରେ ଆମର ସୁଟ୍ ହେଉଥିଲା, ସେ ଗାଁରେ ମୁଁ ବହୁତ ଟାଇମ୍ ନିଜେ ବହୁତ ସାରା ଲୋକଙ୍କୁ ଦେଖିଛି, ମାନେ କେମିତି ସେ ଲୋକମାନେ ସର୍ଭାଇଭ୍ କରୁଛନ୍ତି, କେମିତି ଚାଲୁଛନ୍ତି, କେମିତି ବସୁଛନ୍ତି। ତ ସେମାନଙ୍କୁ ବହୁତ ଦେଖିଛି। ବହୁତ ସାରା ଏଇ କାଇଣ୍ଡର ମୁଭି ବି ମୁଁ ବହୁତ ସେତେବେଳେ ଦେଖିଛି। ଆଉ ଯେତିକି ରିସର୍ଚ୍ଚ କରିଛି ବହୁତ ସେ ମୁଭି ପୁରା ପାଣ୍ଡେମିକ୍ ସିଚୁଏସନ୍ରେ କେମିତି ଲୋକମାନେ ଯେଉଁ ଆସୁଥିଲେ, ସେମାନେ କେମିତି ତାଙ୍କ ନିଜକୁ ସର୍ଭାଇଭ୍ କରିକି ଆସିଛନ୍ତି, ସେସବୁ ଉପରେ ବି ମୁଁ ବହୁତ ଦେଖିଛି।
ତମେ ରିସର୍ଚ୍ଚ କରିଛ?
ଇଭେନ୍ ଯେତିକି ଦିନ ମୁଭି ସୁଟ୍ ହେଇଛି, ମୁଁ ଟ୍ରାଏ କରିଛି ତଳେ ଶୋଇବା ପାଇଁ, ମାନେ ଯେମିତିକି ମୋତେ ଫିଲ୍ ହେବ ଯେଉଁ ଗରିବୀଟା ନିଜ ଭିତରେ ଫିଲ୍ ହେବା ଦରକାର ସେତେବେଳକୁ।
ଆଚ୍ଛା ସାର୍, ଆପଣ ଅଙ୍କିତକୁ କାହିଁକି ଚୁଜ୍ କଲେ? ୱାଇ not the these ଡେଜ୍ର ଯେଉଁ ସୁପରଷ୍ଟାରଙ୍କୁ କାହିଁକି ନୁହେଁ, କାହିଁକି ଅଙ୍କିତ?
ନାଇଁ, ଏଇଟା ଗୋଟେ କମନ୍ ମ୍ୟାନ୍ର କାହାଣୀ ଥିଲା। ଏଠି ଗୋଟେ ଗ୍ଲାମରସ୍ ହିରୋ ର ମାନେ ଆବଶ୍ୟକତା ନଥିଲା।
ଓକେ,
ଏବଂ ଅଙ୍କିତର ସେ ସମୟରେ ଯେଉଁ ଦାଢ଼ି ଫଟୋ ଆଉ ଗୋଟେ କେଉଁ ଫିଲ୍ମର ପୋଷ୍ଟରରୁ ଦେଖିଥିଲି ଏବଂ ମୋତେ ଲାଗିଲା ଯେ ତା ବେକରେ କେବଳ ଗୋଟେ ଗାମୁଛାଟେ ପକାଇଦେଲେ ଏବଂ ଗୋଟେ ଅର୍ଡ଼ିନାରୀ ସାର୍ଟଟେ ପିନ୍ଧିଦେଲେ ସେ ଗୋଟେ ଗାଁର ଲୋକ ଭଳିଆ ହିଁ ଦିଶିବ।
ଦିଶିବ।
ତେଣୁ ସେତେବେଳେ ଚିନ୍ତା କରାହେଲା, ଇଭେନ୍ କାବ୍ୟାକୁ ମଧ୍ୟ ଯେତେବେଳେ ଆମେ ସିଲେକ୍ସନ୍ କରିଥିଲୁ, ବହୁତ ଗୁଡ଼ିଏ ଚରିତ୍ରଙ୍କୁ ଆମେ ଆନାଲାଇଜ୍ କଲା ପରେ ଆମର ଇଚ୍ଛା ହେଲା ଯେ ବହୁତ ୱାଇଡ଼ଲି ପବ୍ଲିସାଇଜ୍ ଲୋକ ଆମର ଦରକାର ନାହିଁ, ବରଂ କମ୍ ପବ୍ଲିସିଟି ପାଇଥିବା ଲୋକ ଏବଂ ହଁ, ଯିଏକି ଜଣେ ସାଧାରଣ ଚରିତ୍ର ସହିତ ସାମିଲ ହେଇପାରିବ।
ଗୋଟେ ଅଣ୍ଡର ରେଟେଡ୍ ଚେହେରା ଯାହାକୁ ପ୍ରପର ଆକ୍ଟିଂଟାକୁ ପୋର୍ଟ୍ରେଟ୍ କରିପାରିବ କ୍ୟାରେକ୍ଟର,
ଆପଣ ଯଦି ସେଠି ଗୋଟେ ବହୁତ ବଡ଼ ସୁପରଷ୍ଟାରକୁ ଆଣିକି ରଖିଦେବେ, ଲୋକମାନେ ନିଜ ଆକ୍ସେପ୍ଟ କରିପାରିବେନି, ନିଜର ଲୋକ ଭଳିଆ ଲାଗିବନି।
ଆକ୍ସେପ୍ଟ କରିବେନି ସେଟାକୁ। ହଁ,
ଇଏ ତ ପ୍ରକୃତରେ ସେ ଫିଲ୍ମରେ ଅନେକ ସମୟରେ ଲାଗୁଛି ଯେମିତି ଇଏ ପ୍ରକୃତରେ ସେଇ ଗାଁର ଲୋକ, ସେ ପ୍ୟାଣ୍ଟ ସାର୍ଟ ହଳକ ବୋଧେ ସବୁବେଳେ ସେ ସେମିତିଆ ପିନ୍ଧନ୍ତି, ଏଇଭଳିଆ ବେଶଭୂଷା ସେଠି କରାହେଇଛି ବି।
କନେକ୍ଟ କରିପାରିବନି, ଆଚ୍ଛା ସାର୍, ଆଜିକାଲି ଆପଣଙ୍କୁ ଲାଗୁଛି କି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯେଉଁ ରିଅଲିଷ୍ଟିକ୍ ଫିଲ୍ମର ଧାରାଟା ହଜିଯାଇଛି?
ସେଇଟା ବହୁତ ମାତ୍ରାରେ କମିଯାଇଛି। ଏବଂ ଏବେ ଯାହା ଆମେ ଦେଖୁଛୁ, ପ୍ରଡ୍ୟୁସର ହୁଅନ୍ତୁ ବା ଡାଇରେକ୍ଟର ହୁଅନ୍ତୁ, ସେମାନେ ନୂଆ କିଛି ଏକ୍ସପେରିମେଣ୍ଟ କରିବା ପାଇଁ ସାହସ କେହି କରୁନାହାନ୍ତି।
ବଟ୍ ତାର ତ ରିଜନ୍ ବି ସାର୍ ଦେଇସାରିଛନ୍ତି ନା, ପଇସା ବାହାରୁନି, ଅଡ଼ିଏନ୍ସ ଦେଖୁନାହାନ୍ତି, ତ ଆମ ପାଖରେ ବହୁତ ସାରା କମ୍ପ୍ଲେନ୍ ଅଛି, ବହୁତ ସାରା ଏକ୍ସପ୍ଲେନେସନ୍ ଅଛି ଦେବା ପାଇଁ।
ହଁ, ସେସବୁ କଥା ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଧରିନେବା ଉଚିତ ନୁହେଁ ଯେ ଆମେ ଓଡ଼ିଆ ଲୋକମାନେ ଭଲ ଫିଲ୍ମ ଦେଖିବାର ଅଭ୍ୟସ୍ତ ନୁହନ୍ତି ବା ଭଲ ଫିଲ୍ମ ଦେଖିଲେ ତାମାନେ ହଜମ କରିପାରିବେନି।
ନିଶ୍ଚୟ ଅଭ୍ୟସ୍ତ।
ହଜମ, ହଁ,
ଏ କଥା କହିକିରି ଏଡ଼େଇ ଯାଇ ହେବ ନାହିଁ।
ଆଜ୍ଞା ଆଜ୍ଞା,
ଆମେ ମୋଷ୍ଟଲି କ'ଣ କରୁଛେ, ଯାହା ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ମୋତେ ଜଣେ ସିନିୟର ପ୍ରଡ୍ୟୁସର ଡାଇରେକ୍ଟର କହିଲେ, ଚଲତି କା ନାମ ଗାଡ଼ି, ଯେଉଁ ଗାଡ଼ିଟା ଦିଲ୍ଲୀ ଯିବା ପାଇଁ ଟ୍ରେନରେ ଲାଗିଛି ସେଇଥିରେ ଚଢ଼ିଗଲେ ଶୀଘ୍ର ଯାଇ ପହଞ୍ଚିବ। ଆଉ ତୁମେ ଯଦି ଖୋଜି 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 ବସିକି କେଉଁ ଟ୍ରେନ୍ ଯିବ ବୋଲି ଖୋଜିବ, ତାହେଲେ ହୁଏତ ଖୋଜି ଖୋଜି ତୁମ ଜୀବନ ସାରା ସରିଯିବ, ତୁମେ କେବେ ଚଢ଼ିପାରିବନି ଟ୍ରେନ୍। ଏଇଟା ତାଙ୍କର ଧାରଣା, ବହୁତ ଲୋକଙ୍କର ଏଇଆ ବି ଧାରଣା। ଯେଉଁ ଫିଲ୍ମଟା ଅଲରେଡ଼ି ହିଟ୍ ହେଇସାରିଛି ତେଲୁଗୁରେ, ତାମିଲରେ ବା ଅନ୍ୟ ଏକ ଲାଙ୍ଗୁଏଜରେ, ତାକୁ ଡବିଂ କରି ଉଠେଇ ଆଣିକି ସାଙ୍ଗେ ସାଙ୍ଗେ ଟ୍ରାନ୍ସଲେଟର
ତ ଉଠେଇକି ସେଇଠି
ଚିରାଚରିତ।
ଅଛନ୍ତି, କରିକି ତାକୁ ଛାଡ଼ିଦିଅ, ଅଲରେଡ଼ି ସୁପରଷ୍ଟାର ସେଠି ଥିଲେ, ଏଠି ମଧ୍ୟ ସେଇଭଳିଆ ପ୍ୟାଟର୍ନ କରିକି ଛାଡ଼ିଦେଲେ ହିଟ୍ ହେଇଯିବ।
କ୍ରିଏଟ୍ ହେଇଗଲା।
ଆମର ହିଟ୍ ଖୋଜୁଛେ ଆମେ ଖାଲି, କିନ୍ତୁ ଭଲ। ମୋର ଗୋଟେ କଥା ମନେ ପଡ଼େ, ଯେତେବେଳେ ବିଧୁ ବିନୋଦ ଚୋପ୍ରା 1942 ଲଭ୍ ଷ୍ଟୋରି କଲେ, ବହୁତ ଲୋକ ତାଙ୍କୁ କହିଲେ ଯେ ଫିଲ୍ମ ଚାଲିବନି, ଆପଣ କାହିଁ ଏତେ ପଇସା ଖର୍ଚ୍ଚ କରୁଛନ୍ତି?
ଆଜ୍ଞା,
ସେ କହିଲେ, ଫିଲ୍ମ ଯଦି ହଲ୍ରେ ନ ଚାଲିବ ମୋର ଦୁଃଖ ନାହିଁ, ମୋ ଆର୍କାଇଭ୍ସରେ ମୁଁ ତାକୁ ରଖିବି, ମୋ ପୁଅ ନାତି ଯିଏ ଆସିବେ ଦେଖିବେ।
ନିଶ୍ଚୟ, and one of the cult film.
at least ଗୋଟେ ଭଲ ମୁଭିକୁ ଦେଖି ପ୍ରାଉଡ୍ ଫିଲ୍ କରିପାରିବେ।
ହଁ,
ସାର୍, ଆପଣ ଇନସିକ୍ୟୁର ଫିଲ୍ କରନ୍ତି କି ମୋ ଫିଲ୍ମ ପଇସା କମେଇବ, ମୋ ଫିଲ୍ମ ପଇସା କମେଇବନି, ଇଏ କ'ଣ?
ସେ ଇନସିକ୍ୟୁରିଟି ଫିଲିଂ ତ ଥାଏ, ତା ସତ୍ତ୍ୱେ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ବେଳେବେଳେ ନେବାକୁ ପଡ଼େ, କିଛି କିଛି ଆଡ଼ଭେଞ୍ଚର କରିବାକୁ ପଡ଼େ। ମୋତେ କିଛି ଦିନ ତଳେ କିଛି ଏମିତି ପ୍ରଡ୍ୟୁସର ଡାଇରେକ୍ଟର ମାନେ ଇଣ୍ଟରାକ୍ସନ୍ ବେଳେ କହିଲେ ଯେ ଓଡ଼ିଶାରେ ଭଲ କାହାଣୀ ମିଳୁନି, ତେଣୁ ଆମେ ବାହାରକୁ ଯାଉଛୁ।
ଓକେ,
ମୁଁ ସେତେବେଳେ ତାଙ୍କୁ କହିଲି, ମୁଁ କହିଲି ଆପଣ ଭଲ କାହାଣୀର ଅନୁସନ୍ଧାନ କେତେ ବାହାରିଛନ୍ତି?
ସଂଜ୍ଞା ଜାଣିନାହାନ୍ତି ତାହେଲେ।
ଆପଣଙ୍କର ରିସର୍ଚ୍ଚ ୱିଙ୍ଗ ଅଛି କି ପ୍ରତି ପ୍ରଡକ୍ସନ୍ ହାଉସ୍ର, ଯେ ଭଲ ଷ୍ଟୋରି କେଉଁଠି କେଉଁଠି ଅଛି ତାକୁ ଖୋଜିବା ପାଇଁ ଲୋକ ରଖିଛନ୍ତି କି? ଆପଣ ରଖିନାହାନ୍ତି। ଆମେ କେହି କରିନେ ସେ ଉଦ୍ୟମ। ଭଲ କାହାଣୀ ଓଡ଼ିଶାରେ ବହୁତ ଭଲ ଅଛି,
ନିଶ୍ଚୟ
ଆମର ସାର୍ ଏମିତି ବି ତ ଓଡ଼ିଆରେ ବହୁତ ସାରା କାହାଣୀକୁ ନେଇକି ବାହାରେ ବନଉଛନ୍ତି, ତ ଆମ ଓଡ଼ିଶା ବାଲା କେମିତି ବନଉନାହାନ୍ତି?
ବହୁତ ଭଲ ଅଛି, ବାହାର କରୁଛନ୍ତି। ଆମେ ମୃଗୟା କରିପାରିଲେନି।
ଆମେ ଟିକେ ଖୋଜୁନେ, ଟିକେ ଅଳସୁଆ ହେଇଯାଇଛୁ।
ହଁ, ଖୋଜିବାରେ ଆମେ ବହୁତ ଅଳସୁଆ ହେଇଛେ ଏବଂ ଆମେ ରିସ୍କ ନେବା ପାଇଁ ଚାହୁଁନେ।
ଆଚ୍ଛା, ଅଡ଼ିଏନ୍ସ ଆକ୍ସେପ୍ଟାନ୍ସର ମାନେ ଯେଉଁ ଆପଣଙ୍କର କ'ଣ ଅଛି ଥଟ୍ କି ଅଡ଼ିଏନ୍ସ କେମିତି ଜିନିଷକୁ ଆକ୍ସେପ୍ଟ କରିବ, କେମିତି ଜିନିଷକୁ ଆକ୍ସେପ୍ଟ କରିବ?
ନାଇଁ, ଅଡ଼ିଏନ୍ସ ର ବେଳେବେଳେ ଆମେ ତାଙ୍କୁ କିଛି ଗ୍ରହଣ କରିବା ପାଇଁ ଆମେ ତାଙ୍କୁ ବାଧ୍ୟ କରୁଛୁ।
ଆମେ ଅଡ଼ିଏନ୍ସକୁ ଗୋଟେ ଭେରାଇଟି ଦେବା କଥା।
ଆମେ ଭେରାଇଟି ଦେବା, ତାଙ୍କୁ ଭେରାଇଟି ଦେଉନା, ଆମେ ଗୋଟେ ନିର୍ଦ୍ଦିଷ୍ଟ ପ୍ୟାଟର୍ନର ଦେଇ ଚାଲୁଛେ ଏବଂ ତାପରେ ସେମାନେ ସେଥିରେ ଅଭ୍ୟସ୍ତ ହେଇଗଲା ପରେ ଅନ୍ୟ ଗୁଡ଼ାକ ତାଙ୍କୁ ଲାଗୁଛି ବୋଧେ ସର୍ଟ ଅଫ୍ ଥିଙ୍ଗସ୍, ତେଣୁ ସେମାନେ ସେଟାକୁ ଗ୍ରହଣ କରୁନାହାନ୍ତି। ଆମେ ଭଲ ଜିନିଷ, ଆଚ୍ଛା, ସେମ୍ ଜିନିଷ ଭଲ ଆର୍ଟିଷ୍ଟିକ୍ ଫିଲ୍ମ ଯଦି ମାଲାୟାଲାମରେ ଚାଲୁଛି, ଯଦି ବେଙ୍ଗଲୀରେ ଚାଲୁଛି, ଅନ୍ୟାନ୍ୟ ରିଜନାଲ୍ ଲାଙ୍ଗୁଏଜେସରେ ଚାଲିପାରୁଛି, ଓଡ଼ିଶାରେ ନ ଚାଲିବ ନାହିଁ, ଏକଥା ଆମେ ଗୋଟେ ପ୍ରିକୋସିୟସ୍ ଥଟ୍ ଆମର, ସେଇଟା ଆମେ ଭାବି ନେଉଛେ।
Why not in Odisha? True true true.
କିନ୍ତୁ ଓଡ଼ିଶାରେ କ'ଣ ବୁଦ୍ଧିଜୀବୀ ନାହାନ୍ତି?
ନିଶ୍ଚୟ ଅଛି, ପ୍ରେମୀ ବହୁତ ଲୋକ ଅଛନ୍ତି।
ଓଡ଼ିଶାରେ କଳାତ୍ମକ ଜିନିଷକୁ ଗ୍ରହଣ କରିବା ପାଇଁ ଲୋକମାନେ ବହୁତ। ଆମେ ଉତ୍କଳ କଳାର ଦେଶ ବୋଲି ଆମେ ଗର୍ବ କରୁଛୁ, ଅଥଚ ଆମ ଲୋକମାନେ କଳାକୁ ଆପ୍ରିସିଏଟ୍ କରିପାରୁନାହାନ୍ତି।
ଆଜ୍ଞା ଆଜ୍ଞା।
ଏକଥାକୁ ଆମେ କେମିତି ଗ୍ରହଣ କରିବା?
ସାର୍, ଫିଲ୍ମ ମେକିଂର ଯେଉଁ ପ୍ରୋସେସଟା, ଆମ ଓଡ଼ିଶାର ଲୋକ କୁହନ୍ତି କି we are unprofessional to film making, ତ ଆପଣ ସେ ଜିନିଷରେ କେତେ ଏଗ୍ରି କରିବେ?
ନାଇଁ, ପ୍ରଫେସନାଲ ଅନପ୍ରଫେସନାଲ ସବୁ ଟ୍ରେଡ଼ରେ, ସବୁ ଷ୍ଟେଟ୍ରେ, ସବୁ ଜାଗାରେ ଅଛନ୍ତି। କିନ୍ତୁ କଥା ହେଉଛି, ଯଦି ଆପଣ ଗୋଟେ ପ୍ରଡ୍ୟୁସରକୁ, ଗୋଟେ ଡାଇରେକ୍ଟରକୁ କହିବେ ଯେ 5 ଦିନରେ ଗୋଟେ ଫିଲ୍ମ ତିଆରି କରିକି ଦିଅ, ସିଏ ନିଶ୍ଚୟ ଏପଟ ସେପଟ କରିକି ସେ ଫିଲ୍ମଟା କରିବ ଏବଂ ଫାଇନାଲି ଆପଣଙ୍କୁ ଲାଗିବ ଏଇଟା ଗୋଟେ ଅନପ୍ରଫେସନାଲ ଜିନିଷ ହେଇଛି। ଏବଂ କିଛି ଲୋକ ଯେତେବେଳେ କୁହାଯାଇପାରେ ଯେ ଇନଷ୍ଟାଣ୍ଟ ଫେମ୍, ଇନଷ୍ଟାଣ୍ଟ ମନି ପଛରେ ଦୌଡ଼ିବେ, ସେତେବେଳେ ମଧ୍ୟ ସେମାନେ ତାଙ୍କ ପ୍ରଫେସନ୍ ସାଇଡ଼ଟାକୁ ଟିକେ ନେଗ୍ଲେକ୍ଟ କରିବେ ଏବଂ ସେଠି ଆପଣ ବାରି ହେଇଯିବ। ମାନେ
ତ ଏଇଟା ଆପଣଙ୍କର ପ୍ୟାସନ୍ ନା ପ୍ରଫେସନ୍ ନା କ'ଣ, ଆପଣ ୟାକୁ କ'ଣ ଭାବନ୍ତି?
ନାଇଁ, ମୋର ତ ପ୍ରଫେସନାଲି ମୁଁ ଜଣେ ବ୍ୟୁରୋକ୍ରାଟିକ୍ ଇଏରେ ଅଛି, କିନ୍ତୁ ଏଇଟା ମୋର ପ୍ୟାସନ୍ ବୋଲି କୁହାଯାଇପାରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଦୀର୍ଘ ବର୍ଷ ଧରିକି ସାହିତ୍ୟରେ ଥିଲି, କବିତା ଲେଖୁଥିଲି, ଗଳ୍ପ ଲେଖୁଥିଲି।
ଫିଲ୍ମ ସହିତ ଆପଣ କନେକ୍ଟେଡ୍?
କରେକ୍ଟେଡ଼ ହେଇନଥିଲି। ମୁଁ ଆକ୍ଚୁଆଲି ପ୍ରଥମେ କବିତା ଲେଖୁଥିଲି, ତାପରେ ଗପ ଲେଖିଲି, ତାପରେ ସ୍ତମ୍ଭ ଲେଖୁଥିଲି ବିଭିନ୍ନ ଖବରକାଗଜରେ, ତାପରେ ମୋର କିଛି ଆଲବମ୍ ଗୀତ ବାହାରିଲା। ଆଲବମ୍ ଗୀତ ପରେ ପରେ ଫିଲ୍ମରେ ମୁଁ ଗୀତ କିଛି ଲେଖିବାର ସୁଯୋଗ ପାଇଲି। ସେ ଫିଲ୍ମ ଗୀତ ଲେଖୁ ଲେଖୁ ଗୋଟେ ଅବସରରେ ମୋତେ ଗୋଟେ ଷ୍ଟୋରି ଲେଖିବା ପାଇଁ, ଷ୍ଟୋରି ପାଇଁ ଚାନ୍ସ ମିଳିଲା, ମୁଁ ଷ୍ଟୋରିଟି ଦେଲି।
ଆଚ୍ଛା ଅଙ୍କିତ, ତମେ ଏ ଫିଲ୍ମ କରିକି ଏନ୍ଜୟ କରିଛ?
ବହୁତ।
ତ ତମକୁ ଡର ଅଛି କି ଆମ ଓଡ଼ିଶାରେ କୁହନ୍ତି ଆର୍ଟ ଫିଲ୍ମ ୟା କଳାତ୍ମକ ଫିଲ୍ମର ହିରୋ ମାନେ ହିରୋ ନୁହନ୍ତି, ତ ତାର କ'ଣ ଡର ଅଛି ତମକୁ?
ସେସବୁ ଡର ମୋ ଭିତରେ ନାହିଁ, କାହିଁକିନା ମୁଁ ସବୁବେଳେ ଷ୍ଟାର୍ଟିଂରୁ ହିଁ ମାନେ ମୁଁ ନିଜ ମାଇଣ୍ଡ ଯେଉଁଟା କରେ, ଯେଉଁଟା ହାର୍ଟ ମୋତେ କୁହେ କି ନା ଏଇଟା କରିବା ଦରକାର, ମୁଁ କରେ। ତ ମୁଁ ବହୁତ ସାରା କମର୍ସିଆଲ ମୁଭିକୁ ବି ମନା କରିଦେଇଛି, ଭଲ ଭଲ ମୁଭିକୁ ମନା ବି କରିଛି ଯେଉଁଟାକି ମୋତେ ଷ୍ଟୋରି ଭଲ ଲାଗେନି। ତ ସେମିତି କିଛି ନାହିଁ। ତାପରେ ବି ମୁଁ ମାନେ ଆର୍ଟ ମୁଭି କଲା ପରେ ପୁଣି ବି କମର୍ସିଆଲ ମୁଭି ତାପରେ ବି କଲି। ସେମିତି କିଛି ନାହିଁ, ଯଦି ଭଲ କାମ ମିଳୁଛି ତ ଭଲରେ କରିବା ଦରକାର।
Not about money?
ନା, ମନି ପାଇଁ କେବେ ୱରିଡ୍ ହେବା ଦରକାର ନାହିଁ, କାହିଁକିନା ସକ୍ସେସ୍ ହେଲେ ମନି ଅଟୋମେଟିକାଲି ଆସିଯିବ।
ତ ତମେ ଏ ଯୋଉ ସୋ କଲ୍ଡ ସୁପରଷ୍ଟାର ଯୋଉ ରେସ୍, ସେଥିରେ ଅଛ ନା ନାହଁ?
ନା, ବିଲକୁଲ ନାହିଁ। ମୁଁ ଯିବାକୁ ବି ଚାହୁଁନି ସେ ରେସ୍ରେ, କାହିଁକିନା ମୁଁ ମୋ ରେସ୍ ନିଜେ କ୍ରିଏଟ୍ କରିବାକୁ ଚାହୁଁଛି।
ଏଇଟା ଗୋଟେ ଟିପିକାଲ ଆନ୍ସର।
ନାଇଁ, ଟିପିକାଲ ଆନ୍ସର ନୁହେଁ, ବିଲକୁଲ ନୁହେଁ। ମୁଁ ମୋ ରେସ୍ଟା ନିଜେ କ୍ରିଏଟ୍ କରିବାକୁ ଏଥିପାଇଁ ଚାହୁଁଛି, ମୁଁ ଯେଉଁ ରେସ୍ରେ ଯିବି ତ ଆଟଲିଷ୍ଟ ମୋତେ କିଛିଟା ଲୋକ ଦେଖିକି କହିବେ ସିଏ ଯେଉଁ ରେସ୍ରେ ସେଇଟା ଡିଫରେଣ୍ଟ ରେସ୍, ଆଉ ନହେଲେ କହିବେ କି ଏଇ ଧାଡ଼ିରେ ଯଦି ଆସୁଛି ତାହେଲେ ତମ ପଛରେ ହିଁ ରହିବେ।
ଆଚ୍ଛା, କାବ୍ୟା ଆଉ ତମର ଯୋଉ ବଣ୍ଡିଙ୍ଗଟା ଥିଲା ଥ୍ରୁ ଆଉଟ୍ ଦ ଫିଲ୍ମ, ମାନେ କ'ଣ, ମାନେ ତମେ ସେଟ୍ରେ କେମିତି ଥିଲା ଆଉ ସିଏ ସେଟ୍ରେ କେମିତି ଥିଲା?
ନର୍ମାଲି ଆମେ ବହୁତ ମଜା କରୁଛୁ, ବହୁତ ମାନେ ମସ୍ତି କରୁଛୁ। ଏମିତିକି ମାନେ ଯେମିତିକି ତା ନାଁ ସେଥିରେ ଥିଲା ହେମ, ମୁଁ ବହୁତ ଟାଇମ୍ ତାକୁ ହେମ ହେମ କହିକି ଡାକେ, ମାନେ ଚିଡ଼ଉ ଯେମିତିକି ଇଏରେ। ଆଉ ସେମିତି ଆମେ ନର୍ମାଲି ଗୋଟେ ଆଜ୍ ଏ ଭଲ ଫ୍ରେଣ୍ଡ ଆମେ ବହୁତ ସାରା ମାନେ ଡିସ୍କସନ୍ କରୁ, କଥା ହଉ।
ତ ତମ କେମିଷ୍ଟ୍ରିଟା ବିଷୟରେ ତମେ କ'ଣ କହିବ, you and Kavya?
Chemistry ଯେତେବେଳେ ଆମେ ସେତେବେଳେ କରୁଥିଲୁ, ବ୍ୟାଟ୍ କରୁଥିଲୁ, ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଲାଗୁଥିଲା, ତାପରେ ମିଶିଗଲା ପରେ।
Because ତମେ ଏଥିରେ ରୋମାଣ୍ଟିକାଲି ଟିପିକାଲ ରୋମାଣ୍ଟିକ ପେରିଂ ନୁହଁ, ତମର କିଛି ଗୋଟେ ଅଲଗା ଅଛି, ତମ ଦି ଜଣଙ୍କ ଭିତରେ କନେକ୍ସନଟା କିଛି ଗୋଟେ ଡିଷ୍ଟାନ୍ସ କନେକ୍ସନ ଅଛି, ଯୋଉ ଜିନିଷଟା ରହୁଛି।
ମାନେ ତାର ମୋର ବୋଧେ ସିନ୍ ହାର୍ଡଲି 4ଟା କି 5ଟା ଥିବ, ଆଉ ଲାଷ୍ଟ କ୍ଲାଇମାକ୍ସ ସିନ୍କୁ ଛାଡ଼ିଦେଲେ 4ଟା କି 5ଟା ଅରିଜିନାଲ 5 6ଟା ହିଁ ସିନ୍ ଅଛି। ଆଉ ଯେଉଁ 5 6ଟା ସିନ୍ ଅଛି ଭଲ ସିନ୍ ଅଛି ତାର ମୋର। ତ ତାର ମୋର ନର୍ମାଲି କଥା ହେଇକି ବହୁତ କାଜୁଆଲି ଆମେ କରିଛୁ, ଯେଉଁଟାକି ଲୋକମାନେ ଦେଖିଲେ ବି ତାଙ୍କୁ ଜଣା ପଡ଼ିବନି କି ଏମାନେ ମାନେ ସେତେ କମ୍ଫର୍ଟେବୁଲ୍ ନାହାନ୍ତି ବୋଲି।
ତ ଡିଷ୍ଟାନ୍ସ, ଯୋଉ ଡିଷ୍ଟାନ୍ସ ରୋମାନ୍ସର ଜିନିଷଟା ମାନେ କରିବା ଡିଫିକଲ୍ଟ ଥିଲା?
ଡିଷ୍ଟାନ୍ସ ରୋମାନ୍ସ କରିବାର ଡିଫିକଲ୍ଟି କିଛି ନଥାଏ, କାହିଁକିନା ସେତେବେଳେ ନିଜେ ନିଜେ ଭାବିକି କରିନେଉ।
ମୁଁ କହିବି ସେଠି ଆକ୍ଚୁଆଲି ପ୍ରେମ ନଥିଲା, ଭଲ ପାଇବା ଥିଲା।
ଭଲ ପାଇବା ଥିଲା।
ପ୍ରେମ ଆଉ ଭଲ ପାଇବା ଭିତରେ ମୁଁ ଡିଷ୍ଟିଂଗୁଇସ୍ କରୁଛି।
ଆଚ୍ଛା, ହଁ, ଡେଫିନେଟଲି, ମାନେ ପ୍ରେମ ଆଉ ଭଲ ପାଇବା ଦୁଇଟା ଅଲଗା ଅଲଗା କଥା ଆକ୍ଚୁଆଲି।
ଦୂରରେ ଥିଲେ ବି ଭଲ ପାଇବାଟା ରହିପାରେ। କିନ୍ତୁ ପ୍ରେମଟା ଆମେ ଯେଉଁ ରୋମାନ୍ସ ସେନ୍ସରେ କହୁଛେ, ସେଟା ରୋମାନ୍ସ ତାଙ୍କ ଭିତରେ ନଥିଲା। ସେମାନେ ଗୋଟେ ଟିପିକାଲ କପଲ୍ ଏବଂ ଛୁଆ ପିଲା ତାଙ୍କର ହେଇସାରିଛନ୍ତି, ସଂସାରକୁ ସେମାନେ ମାନେ ମୁକାବିଲା କରୁଛନ୍ତି।
Couple.
ତେଣୁ ସେଥିରେ ତାଙ୍କ ଭିତରେ ଭଲ ପାଇବା ଥିଲା, ପରସ୍ପର ପରସ୍ପର ପ୍ରତି ବୁଝାମଣା ଏବଂ ସପୋର୍ଟ ଥିଲା।
ତ ସେ ଯେତେବେଳେ ଆପଣ ଆପଣଙ୍କର ଯୁବା ଅବସ୍ଥାରେ ଥିଲେ ୟା କିଶୋର ଅବସ୍ଥାରେ ଥିଲେ ୟା ଛୋଟ ପିଲାବେଳେ, କେଉଁ ଜିନିଷଟା ଆପଣ ଦେଖୁଥିଲେ ଯୋଉଟା ଆପଣ ଏବେ ନାହିଁ ବୋଲି ଆପଣ ଭାବନ୍ତି?
ଆମେ ସେତେବେଳେ ପରିବାର ଗୋଟେ ଏକାଠି ରହୁଥିଲେ, ଜଏଣ୍ଟ ଫ୍ୟାମିଲି ସବୁଠୁ ବଡ଼ ଜିନିଷ ଥିଲା। ଏବେ ତ ଜଏଣ୍ଟ ଫ୍ୟାମିଲି ନାହିଁ, ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି। ବାପା ମା ଛୁଆ ଦୁଇ ଜଣଙ୍କ ଭିତରେ ସଂସାର, ଏବଂ ସେମାନେ ବି ଏକାଠି ବସିକି କେବେ ଖାଇବାର ଆମେ ଦେଖୁନୁ। ସିଏ ତା ରୁମ୍ରେ ଖାଇଲାଣି, ଇଏ ତା ରୁମ୍ରେ ଖାଇଲାଣି,
All are busy.
ସମସ୍ତେ phone ଉପରେ ମାନେ depend.
କିଏ କାହା ରୁମ୍ରେ, ସମସ୍ତେ ନିଜ ନିଜ କମ୍ପ୍ୟୁଟର ଲ୍ୟାପଟପ୍କୁ ନେଇକରି ବ୍ୟସ୍ତ। କମନ୍ ପ୍ରସଙ୍ଗ କିଛି ନାହିଁ କଥାବାର୍ତ୍ତା ହେବା ପାଇଁ, ମାନେ ଭଲ ମନ୍ଦ କେହି କାହାକୁ ପଚାରୁନାହାନ୍ତି, ବୁଝୁନାହାନ୍ତି। ଦାଦା, ପିଇସା, ମାମୁଁ, ମଉସା ଏସବୁ ଜିନିଷ ପିଲାମାନେ ବି ଆଜିକାଲି ଜାଣୁନାହାନ୍ତି।
ଆଚ୍ଛା ଅଙ୍କିତ, ତମେ ଯେତେବେଳେ କେଉଁ ଗୋଟେ ଫିଲ୍ମ ସାଇନ୍ କର, ତମକୁ କେବେ ଲାଗେ କି ଗୋଟେ ସେଲିବ୍ରିଟିର ସୋସିଆଲ ରେସ୍ପନ୍ସିବିଲିଟି ବୋଲି ଗୋଟେ ଜିନିଷ ଅଛି ଯୋଉଟା ଆମର ଅଧିକାଂଶ ସେଲିବ୍ରିଟି ଭୁଲିଗଲେଣି?
ହଁ, ଅବଭିୟସଲି ଲାଗେ। ମାନେ ସୋସିଆଲ ରିଲେଟେଡ୍ କିଛି ବି ଯେଉଁଟା ଥାଏ, ଯେଉଁଟାକି ମାନେ ଆମେ କେଉଁ ବି ମୁଭି ସାଇନ୍ କରିବା ପୂର୍ବରୁ ଫାଷ୍ଟ ଆମେ ଦେଖିବା ଦରକାର କି ସେଇଟା ଆକ୍ଚୁଆଲି ସେ ତା ସବଜେକ୍ଟଟା କେଉଁ, ମାନେ ସବଜେକ୍ଟଟା ଯେଉଁ ଅଛି ସେଇଟା ଆମ ଅଡ଼ିଏନ୍ସ ଉପରେ କ'ଣ ପ୍ରଭାବ ପକାଇବ, ସେଇଟା ଫାର୍ଷ୍ଟ ଦେଖିବା କଥା। ମୁଁ ଏମିତି ବହୁତ ସାରା ସବଜେକ୍ଟ ମନା କରୁଛି ଯେଉଁଟାକି ମୁଁ ଦେଖିପାରିବିନି କି ମୋ ଫ୍ୟାମିଲି ଦେଖିପାରିବେନି, କାହିଁକିନା ମୁଁ ଜାଣିଛି ସେଇଟା ଯେତେବେଳେ ସୋସିଆଲ ଆଗକୁ ମାନେ ଲୋକଙ୍କ ଆଗକୁ ଯିବ, ସେମାନେ ଯେତେବେଳେ ଦେଖିବେ ତାଙ୍କ ଉପରେ ବ୍ୟାଡ୍ ଇମ୍ପାକ୍ଟ ହିଁ ପଡ଼ିବ ସେଇଟା, ଯେଉଁଟାକି ମୁଁ ସେ ମେସେଜଟା ଲୋକଙ୍କୁ ଦେବାକୁ ଚାହେଁନି। ତ ମୁଁ ସେଥିପାଇଁ ବହୁତ ସାରା ମାନେ ଦେଖେ, ପଚାରେ, ବୁଝେ, ହଜାର ଥର ବୁଝେ କି ଏମିତି କିଛି ଅଛି କି ନାହିଁ। ତ ଏଇଟା ବୁଝି ବାଝି ମୁଁ କରେ ଆଗକୁ।
ସାର୍, ଆପଣଙ୍କୁ ଲାଗେ କି ଆଜିକାଲି ଯେଉଁ ହିରୋ ମାନେ, ଯେଉଁ ସୋ କଲ୍ଡ ସୁପରଷ୍ଟାର ମାନେ, ସେମାନେ ୟୁଥ୍ ଆଇକନ୍ ହେବା ପାଇଁ ଯୋଗ୍ୟ ନୁହନ୍ତି?
ଆକ୍ଚୁଆଲି ଆମେ ବିବେକାନନ୍ଦଙ୍କୁ ୟୁଥ୍ ଆଇକନ୍ ବୋଲି ଭାରତରେ ଧରି ନେଉ। କାହିଁକି ନା because ସେ ଗୋଟେ ଆଦର୍ଶର କଥା କହିଛନ୍ତି। ଆମେ ଗୋଟେ ବ୍ୟାଙ୍କ ଲୁଟ୍ ବିଷୟରେ ଗୋଟେ ଫିଲ୍ମ କରୁଛେ, ସେଥିରେ ଜଣେ ସୁପରଷ୍ଟାର ସେ ବାଇକ୍ରେ ଷ୍ଟଣ୍ଟ କରୁଛି, 6 ମହଲା କୋଠା ଉପରୁ ଡେଇଁ ପଡ଼ୁଛି, ପାଣି ଭିତରେ ପହଁରିକି 3 କିଲୋମିଟର ପଳାଉଛି, ଆଇକନିକ୍। ବଟ୍ କି ମେସେଜ ସେ ୟୁଥ୍ମାନଙ୍କୁ ଦେଉଛି? ୟୁଥ୍ ମାନେ ତାଠୁ ଦେଖିକିରି ମୋବାଇଲ କେମିତି ଇଏ କରାଯାଇପାରିବ, କେମିତି ଚୋରି କରାଯାଇପାରିବ, କେମିତି ଲୁଟ୍ କରାଯାଇପାରିବ, କେମିତି କାହାକୁ ଟିଜ୍ କରାଯାଇପାରିବ।
ଚୋରି ହିଁ ଶିଖୁଛେ।
ଯଦି ଏଇଗୁଡ଼ା ଯଦି ମେସେଜ ସେମାନେ ଦେଉଛନ୍ତି, ତାହେଲେ ସେମାନେ କି ୟୁଥ୍ ଆଇକନ୍? ୟୁଥ୍ ମାନେ ଯୁବକମାନେ ଭବିଷ୍ୟତର, ଆମର ଦେଶର ଭବିଷ୍ୟତ, ଆମ ସମାଜର ଭବିଷ୍ୟତ। ତାଙ୍କୁ ଗୋଟେ ଠିକ୍ ମାର୍ଗ ଯଦି ଦେଖାଇ ପାରୁନାହିଁ ସେ, ତାହେଲେ ମୁଁ ଭାବୁଛି ତାର ଆଇକନ୍ ହେବାର କିଛି କାରଣ ନାହିଁ।
ୟୁଥ୍ ଯୋଗ୍ୟ।
ଆଚ୍ଛା, ଯେଉଁ ତମ ଫିଲ୍ମର ନାଁ ଭୋକ, ତ ତମ ଜୀବନରେ କେବେ ସେ ଯେଉଁ ଖାଇବାର ୟା ଭୋକର ସେ ଯେଉଁ ଜିନିଷଟା ତମ ଲାଇଫରେ କେବେ ହେଇଛି? ମାନେ ଏମିତି କିଛି ସିଚୁଏସନ୍ ହେଇଛି ଯେଉଁଠି ତମକୁ ମାନେ ଆକ୍ଚୁଆଲି ତମକୁ କିଛି ବି ଜିନିଷର ଗୋଟେ ଭୋକ ଅଛି ଆଉ ସେ ଜିନିଷର ଭୋକଟା ପୁରା ହେଇନି?
ଭୋକ ତ ବହୁତ କିଛି ଅଛି, ବହୁତ ପ୍ରକାର ଭୋକ ମୋ ପାଖରେ ଅଛି। ଯେମିତିକି ମାନେ ଖାଇବା ଭୋକ ଉପରେ ହେଲେ ତ ମୁଁ ମାନେ ବହୁତ ଫୁଡ଼ି ଆକ୍ଚୁଆଲି। ଯେତେବେଳେ ଯେମିତି ଜାଣିଛନ୍ତି ସମସ୍ତେ କି ମାନେ ମୁଁ ବହୁତ ଟାଇମ୍ ମାନେ ଯେହେତୁ ନିଜେ ରୋଷେଇ କରେ, ମା ଏକ୍ସପର୍ଟ କରିଗଲା ପରେ ନିଜେ ରୋଷେଇ କରେ।
ନିଜେ ରୋଷେଇ କର, ନିଜେ
ତ ମୁଁ ଗୋଟେ ଟାଇମ୍ରେ କ'ଣ କି ଶୋଇଯାଇଥିବି, ଉଠିଲା ବେଳେ ଜୋରସୋରରେ ଭୋକ ଲାଗୁଥିବ, କିନ୍ତୁ କିଛି ଖାଇବା ପ୍ରିପାରେସନ୍ କରିବା ମୁଡ଼ରେ ବି ନଥିବି କି କରିପାରୁନଥିବି ସେତେବେଳକୁ। ସେତେବେଳେ ମୁଁ ବହୁତ ରିଏଲାଇଜ୍ କରେ ଭୋକର ମହତ୍ଵ ଆକ୍ଚୁଆଲି କେତେ। ତ ସିଏ ଗୋଟେ କାଇଣ୍ଡର ଭୋକ। ଆଉ ଗୋଟେ ଯେମିତିକି ମୋ ଲାଇଫ୍ରେ କିଛି ଗୋଟେ ଆଚିଭ୍ କରିବା ପାଇଁ ଯେଉଁ ଭୋକଟା ଅଛି, ମୁଁ ଚାହୁଁଛି ଗୋଟେ ପୋଜିସନରେ ପହଞ୍ଚିବା ପାଇଁ, ସେ ପୋଜିସନରେ ଯେଉଁ ଭୋକଟା ଅଛି, ସେଥିପାଇଁ ଦିନ ରାତି ମୁଁ ମାନେ ନିଦ ବି ହେଉନଥିବ ସେ ଭୋକ ପାଇଁ ମୋତେ।
ଡେଡିକେଟେଡ୍ ରହିବା ଦରକାର।
ଡେଡିକେଟେଡ୍ ରହିବା ଦରକାର ଆଉ ଅଛି ବି, ଖାଲି ଗୋଟେ ଲକ୍ ସାଥ ଦେବା ଦରକାର ସେ ପୋଜିସନରେ ପହଞ୍ଚିବା ପାଇଁ।
ସାର୍, ଏବେ ଫିଲ୍ମ ହଲ୍ ଧୀରେ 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 ଭଙ୍ଗା ହେଉଛି, ଧୀରେ ଧୀରେ ଫିଲ୍ମ ହଲ୍ ମାଲିକମାନେ ଫିଲ୍ମ ହଲ୍କୁ ଆଉ କିଛି କରିଦେଉଛନ୍ତି। ତ ଆପଣଙ୍କୁ ଲାଗୁଛି କି ଫିଲ୍ମ ହଲ୍ଟା ଆମ ଓଡ଼ିଶାରୁ ବାହାରି ଯିବାର ମହତ୍ଵ କେତେ?
ହଲ୍ ଭାଙ୍ଗିକିରି ବହୁତ ଜାଗାରେ ମଲ୍ ତିଆରି ହେଲାଣି। ତେଣୁ ବଡ଼ ଜିନିଷ ଅପେକ୍ଷା ଆଜିକାଲି ଆଟମ୍ର ଭ୍ୟାଲ୍ୟୁ ଅଧିକ ସବୁବେଳେ ଥାଏ। ମାନେ ଏନି ମାସ୍ ଅପେକ୍ଷା ତାର ଆଟମ୍ର ଭ୍ୟାଲ୍ୟୁ ଅଧିକ ଥାଏ। ଆଜିକାଲି ନାନୋ କଲଚର ସବୁ ଆରମ୍ଭ ହେଲାଣି। ତେଣୁ ଆଜିକାଲି ଛୋଟ ଛୋଟ ହଲ୍ର ମଧ୍ୟ ଆବଶ୍ୟକତା ପଡ଼ିଲାଣି। ଆମେ ଗୋଟାଏ ହଲ୍ରେ ଏକାଥରେ 1000 କାପାସିଟିର ହଲ୍ କରିବା ଅପେକ୍ଷା ପ୍ରତି ଗାଁରେ ଯଦି 50-100 ଲେଖା କାପାସିଟି କରାଯିବ, ଯେମିତି ଆନ୍ଧ୍ରପ୍ରଦେଶରେ, ସାଉଥ୍ ଇଣ୍ଡିଆନ୍ ବହୁତ ଷ୍ଟେଟ୍ରେ ସେମିତି ଅଛି।
ଛୋଟ ଇଏ।
ଆମେ ଏବେ ସଂସ୍କୃତି ବିଭାଗ ତରଫରୁ ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରିଛୁ। ନାଟ୍ୟ ମଣ୍ଡପ କରାହେଉଛି, ପ୍ରତି ବ୍ଲକରେ, ପ୍ରତି ଡିଷ୍ଟ୍ରିକ୍ଟରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଥିଏଟର ପାଇଁ ଜଣେ ରବୀନ୍ଦ୍ର ମଣ୍ଡପ ଆସିବ କାହିଁକି? ଇଭେନ୍ ଡିଷ୍ଟ୍ରିକ୍ଟ ଲେବୁଲରେ, ବ୍ଲକ ଲେବୁଲରେ ସବୁ ଜାଗାରେ ଛୋଟ ଛୋଟ ଥିଏଟର ହେବା ଦରକାର, ତ ଲୋକାଲ ଆର୍ଟିଷ୍ଟ ମାନେ ସେଠି ଗଢ଼ି ଉଠିବେ।
ସେମାନେ ତାଙ୍କ ନିଜ ପାଖାପାଖି ଆଚ୍ଛା, କିଛି ଲୋକ କୁହନ୍ତି କି ଓଡ଼ିଆ ଫିଲ୍ମ ପ୍ରଡ୍ୟୁସ୍ କରିବାର ଅନ୍ୟ ଅର୍ଥ ହେଲା ପଇସା ବୁଡ଼େଇବା। ତ ଆପଣ ଏ ମତରେ ମାନେ କ'ଣ ଭାବନ୍ତି?
ପଇସା ବୁଡ଼େଇବାର ବହୁତ ବାଟ ଅଛି। ମଦ ପିଇଲେ ଲୋକଙ୍କର ପଇସା ବୁଡ଼ୁନି, ଅନ୍ୟ ଜୁଆ ଖେଳିଲେ ପଇସା ବୁଡ଼ୁନି। ତେଣୁ ଏଇଟାରେ ଯଦି ବୁଡ଼ିଲା କ୍ଷତି କ'ଣ? ଅକ୍ଷୟ ମହାନ୍ତିଙ୍କର ଗୋଟେ ଭଲ ଗୀତ ଅଛି, ସେ ସେଥିରେ କହିଥିଲେ, ମରିବାର ଥିଲା ଏତେ ବାଟ ହେଲେ କାହିଁକି ମୁଁ ଭଲ ପାଇଲି, ଦୁଃଖ କହିବାର କେତେ ବାଟ ଥିଲା କାହିଁକି ମୁଁ ଗୀତ ଗାଇଲି। ତେଣୁ ବହୁତ କଥା ଅଛି, ବୁଡ଼ିବାର ବହୁତ ବାଟ ଅଛି। ଆମେ ଯଦି ସିନେମା ନ କରିକି ବୁଡ଼ିବା, ମଦ ପିଇକି ବୁଡ଼ିବା, ଜୁଆ ଖେଳିକି ବୁଡ଼ିବା, ଏ ଦୁଇଟା ବୁଡ଼ିବା ଅପେକ୍ଷା ତ ଅନ୍ତତଃ ସିନେମା କରିକି ବୁଡ଼ିବାଟା ଶ୍ରେୟସ୍କର।
ବହୁତ ବହୁତ
ଅନ୍ତତଃ ଭବିଷ୍ୟତ ପାଇଁ ଆପଣ କିଛି ରଖିକି ଯାଉଛନ୍ତି।
ଆଚ୍ଛା, ଏବେକାର ଆକ୍ଟର ମାନେ ହିଷ୍ଟ୍ରିରେ ରହିଲା ଭଳି ସିନେମା କରୁଛନ୍ତି ନା କରୁନାହାନ୍ତି?
ସେମିତି ତ ମୁଁ ମାନେ ମୋ ଆଖି ସାମ୍ନାକୁ ଏପର୍ଯ୍ୟନ୍ତ ଆସିନି, ମାନେ ଯୋଉଟାକି ହିଷ୍ଟ୍ରି କ୍ରିଏଟ୍ କଲା ଭଳିଆ କିଛି ମୁଭି।
ଯେମିତି ଆମେ ଉତ୍ତମ ସାର୍ଙ୍କୁ ଦେଖିଥିଲେ, ବିଜୟ ସାର୍ଙ୍କୁ ଦେଖିଥିଲେ, ଅଜିତ ସାର୍ଙ୍କୁ ଦେଖିଥିଲେ।
ହଁ, ସେମାନେ ଗୋଟେ ଗୋଟେ ମୁଭି କରିଥିଲେ ଯୋଉଟାକି ଆଜି ବି ଦେଖିଲେ ଖୁସି ଲାଗେ, ମାନେ ଦେଖା ଇଚ୍ଛା ହୁଏ ଦେଖିବା ପାଇଁ।
Cult film। ଆମେ ସେଟା ଆମ ନେକ୍ସଟ ଜେନେରେସନକୁ ଦେଖେଇ ପାରିବା, ଶିଖେଇ ପାରିବା।
ଦେଖେଇ ପାରିବା। ମୋତେ ଯେମିତି ସିରିୟସଲି ମୋତେ ମାନେ ମୁଁ ପ୍ରାଉଡ୍ ଫିଲ୍ କରିବିନି, ବଟ୍ ମୋତେ ଫିଲ୍ ହୁଏ କି ଭୋକ ସିନେମା ଗୋଟେ ଏମିତି ସିନେମା ଯୋଉଟାକି ମାନେ କେବେ ବି ଦେଖିଲେ ତମ ନିଜକୁ ଖୁସି ଲାଗିବ, ମାନେ କୋଉ ବି କାଇଣ୍ଡରେ କୋଉ ବି ଟାଇମ୍ରେ ଦେଖିପାରିବ ସେ ମୁଭିଟା। ମାନେ ଗୋଟେ ମୋ ଲାଇଫ୍ର ଗୋଟେ, ମୋ ଯେତିକି ମୁଭି କରିଛି, ମୋ ଲାଇବ୍ରେରୀର ସବୁଠୁ ଟପ୍ରେ ଯଦି କୋଉ ମୁଭି ରହିବ, ସେ ହେଉଛି ଭୋକ ମୁଭି।
ଓଡ଼ିଆ ସିନେମା ସାଧାରଣ ଜନତା ସହିତ କେତେ କନେକ୍ଟେଡ୍ ରହୁଛି ବୋଲି ତମକୁ ଲାଗେ?
ଓଡ଼ିଆ ମୁଭି ଯଦି ନିଛୁକ ଯେଉଁ ଓଡ଼ିଆ କାହାଣୀ ଯଦି କରିବେ ନା, ତାହେଲେ କନେକ୍ଟେଡ୍ ହେବ। ବଟ୍ ଆମେମାନେ ଯେଉଁ ବହୁତ ସାରା ଡିରେକ୍ଟର ଏବେ ଏମିତି ହେଇଗଲେଣି ଯେଉଁମାନେ କପି କରୁଛନ୍ତି, ଯେଉଁଟାକି ଅଲଗା ଗୋଟେ ମାନେ ଷ୍ଟେଟ୍ର।
କପି ତ ପୂର୍ବରୁ ବି ହଉଥିଲା, ବଟ୍ ସେ କନେକ୍ସନଟା ଆଉ ଆମର ନାହିଁ।
ପୂର୍ବରୁ ହଉଥିଲା।
ବୋଧେ 90s ପରେ ଆମର ଅଡିଏନ୍ସ ଆଉ ଯୋଉ ମୁଭି ର କନେକ୍ସନଟା ପ୍ରାୟ ଗୋଟେ ପ୍ରକାର ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି, କାହିଁକି ନା ମାନେ ସେତେବେଳେ ଟାଇମ୍ରେ ଲୋକମାନେ ଫାଷ୍ଟ କଥା ଆଗରୁ ଯେଉଁଥିରେ କପି ହେଉଥିଲା, ସେଟାକୁ ସେମାନେ ଓଡ଼ିଆ ୱେରେ ଦେଖାଉଥିଲେ। ଅବିକା ଡେଟ୍ରେ ଓଡ଼ିଆ we ନୁହେଁ, ଯେଉଁଠି ଅଛି ଯାହା ଅଛି ସେଇ ୱେଟା ଦେଖାଉଛନ୍ତି ମାନେ, ବୁଝିପାରୁଛ? ଯଦି ଆମ ଓଡ଼ିଆ ଘରେ ପଖାଳ ଖାଉଛ, ଯଦି ପଖାଳ ଦେଖିବ ତାହେଲେ ଲୋକଙ୍କୁ କନେକ୍ଟେଡ୍ ହେବ। ଯଦି ପଖାଳ ବଦଳରେ ତମେ ଚାଉମିନ ଦେଖିବ, ଲୋକ କେମିତି କନେକ୍ଟ କରିବ?
ସାର୍, ଆଗରୁ ଆମେ ଯେଉଁ ଫିଲ୍ମ ଦେଖିଛେ, ହୁଏତ ଆପଣଙ୍କ ସମୟରେ ହୁଏତ ମୋ ପିଲାବେଳେ ହଉ, ଆମେ ଯେଉଁ ଫିଲ୍ମ ଦେଖିଛେ ସେଥିରେ ମା ମା ଭଳି ଦିଶୁଥିଲେ, ଗାଁର ପରିବେଶ ଗାଁର ପରିବେଶ ଭଳିଆ ଦିଶୁଥିଲା। କିନ୍ତୁ ଆଜି ସବୁ ଚକାଚକ ଆଜିର ଫିଲ୍ମରେ। ତ ସେଟା କାହିଁକି ଯେଉଁ ରିଏଲିଷ୍ଟିକ୍ ଟଚ୍ଟା ଆଉ ନାହିଁ?
ହଁ, ଏବେ ସେଇଟା ଲ୍ୟାକ୍ ଅଫ୍ ପ୍ରଫେସନାଲିଜିମ୍ କଥା ଯେଉଁଟା ଆପଣ ପଚାରୁଥିଲେ। ଆପଣ ଦେଖିବେ ବହୁତ ଗୁଡ଼ିଏ ସିରିଏଲ୍ ଦେଉଛି ଯେଉଁଥିରେ ଶାଶୁଟା ବେଳେବେଳେ ବୋହୂଠୁ ବି ଆହୁରି ୟଙ୍ଗ ଦିଶୁଥିବ।
ବହୁତ ଚକାଚକ ହେଇକି ରହୁଥିବେ ପୁରା ଦିନ
ମାନେ ଶାଶୁର ବାଳ ପାଚି ନଥିବ, ବୋହୂର ବାଳ ଅପେକ୍ଷା ତାର ବାଳ ମାନେ ଅଧିକ ଉଜ୍ଜଳ ଦିଶୁଥିବ।
ଚକାଚକ ଥିବ।
ଶାଢ଼ୀ ପିନ୍ଧାରେ ସିଏ ଆହୁରି ବୋହୂଠୁ ଆହୁରି ଅଧିକ ଗହଣା ଲଗେଇଥିବ, ଅଧିକ ଇଏ ପିନ୍ଧିବ।
ଆହୁରି top ରେ।
ଆଚ୍ଛା, ଘରେ ପ୍ରତିଦିନ କେଉଁ ଲୋକ, ସାଧାରଣ ଲୋକ ଏଇ ଯେଉଁ ଜରି ଦିଆ ଜ୍ୟାକେଟ୍ ପିନ୍ଧେ, ଇଏ ପିନ୍ଧେ? ଘରେ ଆମେ ଯେତେବେଳେ ବସିଛେ ସେତେବେଳେ ଆମେ ସାଧାରଣ ସାର୍ଟଟେ ପିନ୍ଧୁଛେ, ଗଞ୍ଜିଟେ ପିନ୍ଧୁଛେ ବା ଗୋଟେ ହାଫ୍ ପ୍ୟାଣ୍ଟ।
ହାଫ୍ ପ୍ୟାଣ୍ଟ ପିନ୍ଧୁଛେ କି
ମାନେ ଜଣେ ବୟସ୍କ ଲୋକ ସବୁ ଜଣେ ବାପା କ୍ୟାରେକ୍ଟର।
ଯୋଉଟା ଆମେ ପୂର୍ବ ସିନେମାରେ ଦେଖୁଥିଲେ।
ବାପା କ'ଣ ସବୁବେଳେ ଗୋଟେ ଏକଦମ ଚୁଡ଼ିଦାର ପଞ୍ଜାବୀ ପିନ୍ଧିକି, ଏକଦମ ମାନେ ସାଲ ଫାଲ ପକେଇକିରି, ଏଡ଼େ ବଡ଼ ମୁକ୍ତା ମାଳ ପକେଇକିରି ଘରେ ବସେ? କିନ୍ତୁ ଆମ ସିରିଏଲ୍ ଗୁଡ଼ାକରେ ସେଇଭଳିଆ ଦେଖାଉଛେ।
ସେ ହୁଏ।
ଆମେ ଖାଲି ଗ୍ରାଣ୍ଡିୟର ପାଇଁ ସେସବୁ ଜିନିଷ ଦେଖାଉଛେ, କିନ୍ତୁ ସେଥିରେ କ'ଣ ବାପାଟା ବାପା ଭଳିଆ ନୁହେଁ, ଗୋଟେ ଜମିଦାର ଭଳିଆ ଦେଖାହେଉଛି। ତେଣୁ ତାପରେ ଯେ ଫିଲିଙ୍ଗଟା ଆପଣଙ୍କର ସେଇଭଳିଆ ଗୋଟେ ଆସିବ। ଏସବୁ ଜିନିଷ ସେଇଠି ଡିଷ୍ଟର୍ସନ୍ ହେଇଯିବ।
ତ ସାର୍, ଯେଉଁ ଅଡ଼ିଏନ୍ସ ମାନେ ଆପଣଙ୍କର ଫିଲ୍ମ ଦେଖିବା ପାଇଁ ଯିବେ, ତ କ'ଣ ତାଙ୍କୁ, ଅଙ୍କିତ, ତମେ ଫାର୍ଷ୍ଟ କ'ଣ ତାଙ୍କୁ କହିବ, ତମ ଅଡ଼ିଏନ୍ସକୁ କ'ଣ କହିବ ତମ ଫିଲ୍ମ ବିଷୟରେ?
ମୁଁ ଅଡ଼ିଏନ୍ସକୁ ଏ କଥା କହିବାକୁ ଚାହିଁବି କି ମାନେ ଯେମିତିକି ସମସ୍ତେ କମ୍ପ୍ଲେନ୍ କରନ୍ତି ସବୁବେଳେ କି ଆମ ଓଡ଼ିଆ ଉପରେ କାହାଣୀ ହେଉନି, ଓଡ଼ିଆ ଷ୍ଟୋରି ନାହିଁ, ଓଡ଼ିଆ ଷ୍ଟୋରି ହେଲେ ବହୁତ ଭଲ ଚାଲନ୍ତି, ଏମିତି ବ୍ଲା ବ୍ଲା ବହୁତ ସାରା କମ୍ପ୍ଲେନ୍ ଥାଏ ଲୋକମାନଙ୍କର। ତ ସବୁ କମ୍ପ୍ଲେନ୍ର ଗୋଟେ ଉତ୍ତର ହେଉଛି ଭୋକ ମୁଭି। ଆପଣ ଭୋକ ସିନେମାଟି ଦେଖନ୍ତୁ, ଯେଉଁଟା ଗୋଟେ ନ୍ୟାଚୁରାଲ୍ ଗୋଟେ ଲୋକର କାହାଣୀ ଉପରେ ହେଇଛି, ରିଏଲ୍ ଲୋକର କାହାଣୀ, ଆଉ 100% ଆପଣମାନେ ନିରାଶ ହେବେନି ଏ ଷ୍ଟୋରି ଦେଖିଲା ପରେ।
ଓକେ, ଆଣ୍ଡ ସାର୍, କ'ଣ କହିବେ ଆପଣ ଆପଣଙ୍କ ଅଡ଼ିଏନ୍ସକୁ?
ଗୋଟେ ଇଂରାଜୀରେ କଥା ଅଛି, "Our sweetest songs are those which tell us the saddest thoughts."
ହଁ, ଟ୍ରୁ।
ଦୁଃଖର କାହାଣୀ ଗୁଡ଼ା ଆମକୁ ବହୁତ ଶୀଘ୍ର ସ୍ପର୍ଶ କରେ, ସୁଖର କଥା ଗୁଡ଼ା ଆମେ ଶୀଘ୍ର ଭୁଲି ଯାଉ।
ଭୁଲିଯାଉ ଆମେ।
ଭୁଲିଯାଉ।
ଇଏ କାହାଣୀ ଗୋଟେ ଦୁଃଖର କାହାଣୀ, ଗୋଟେ ପରିବାରର ଦୁଃଖର କାହାଣୀ, ଗୋଟେ ମାଆର ତ୍ୟାଗର କାହାଣୀ, ଗୋଟେ ବାପାର ସଂଘର୍ଷର କାହାଣୀ ଏବଂ ସମାଜରେ କେମିତି ଲୋକ ପ୍ରତାରଣା କରନ୍ତି, ନିଜ ସମ୍ପର୍କ ସବୁ ଭୁଲି ଯାଆନ୍ତି ବିପଦ ସମୟରେ, ସେଇ ସବୁ କଥା ଏଥିରେ କୁହାଯାଇଛି। ତେଣୁ ଏଥିରେ ନିଶ୍ଚୟ ଆପଣ ଫିଲ୍ମଟି ଦେଖିଲା ପରେ କେଉଁଠି ନା କେଉଁଠି ଆପଣଙ୍କ ଭିତରେ କେଞ୍ଚି ହେବ ଟିକେ ଆସିଲା ବେଳକୁ ଆପଣଙ୍କୁ ଲାଗିବ ଯେମିତି ମୋ ଜୀବନରେ ଏସବୁ ଜିନିଷ ଘଟି ସାରିଛି କେଉଁଠି ନା କେଉଁଠି।
Thank you sir, thank you Ankit, ଆପଣ ଜଣେ ଆସିଲେ ଆଣ୍ଡ ଏତେ ବଢ଼ିଆ ମୁଭି ଆପଣ ପ୍ରେଜେଣ୍ଟ କରୁଛନ୍ତି।
Thank you.
I am wishing you and your team କି ଏ ଫିଲ୍ମଟା ଲୋକ ଦେଖନ୍ତୁ ଆଣ୍ଡ ଗୋଟେ ବହୁତ ବଢ଼ିଆ ରେଜଲ୍ଟ ବି ଆସୁ। So I hope you both are comfortable with me and we had a lovely conversation.
Thank you. Thank you, thank you.
Thank you.
Thank you. ଆପଣଙ୍କ ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରୁ, ନିଶ୍ଚିତ ଭାବରେ ଆସିକି ଭୋକ ଚଳଚ୍ଚିତ୍ର ଦେଖନ୍ତୁ।
ଆଜ୍ଞା,
ଅଭିନେତା, ଅଭିନେତ୍ରୀ, ଏଣ୍ଟାୟାର ଟିମ୍ ସମସ୍ତଙ୍କର ଆପଣଙ୍କୁ ନିମନ୍ତ୍ରଣ ରହିଛି।
ଆମ ସାର୍ଙ୍କ ଷ୍ଟୋରିକୁ ବି ଭଲ ପାଇବା ଦିଅନ୍ତୁ।
ଆଜ୍ଞା, ନମସ୍କାର।
Arundhati Jewellers presents Glamour.